ନାଁରେ ଲକ୍ଷ ଲକ୍ଷ ଠକେଇ। ଜଗତସିଂହପୁରରୁ ସସ୍ମିତାଙ୍କୁ ଗିରଫ କରିଛି ମାଥିଲି ପୋଲିସ। ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ବିଜେଡିରୁ ବହିଷ୍କୃତ ସସ୍ମିତା ମାଝୀ। ଜଗତସିଂହପୁରରୁ ସସ୍ମିତାଙ୍କୁ ଗିରଫ କରିଛି ମାଥିଲି ପୋଲିସ। ମାଥିଲି ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମାଝୀ, ତାଙ୍କ ନାଁରେ ମାଥିଲି ଥାନାରେ ଚାକିରି ନାଁରେ ଠକେଇ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଥିବା ରମେଶ ରାଉତଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ ବିଜେଡି ନେତା ଜୀବନ ସାହୁ ଫେରାର ହୋଇଛନ୍ତି। ତେବେ ଚାକିରି ଦେବା ନାଁରେ ମାଥିଲି ଅଞ୍ଚଳର କିଛି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ ହୋଇଥିଲା। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ କହି ଚାକିରି ଦେବାକୁ କୋଟି କୋଟି ଟଙ୍କା କାରବାର ହୋଇଥିଲା। ଏନେଇ ଠକେଇର ଶିକାର ହୋଇଥିବା ଅଭିଯୋଗକାରୀ ମାଥିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ସସ୍ମିତା ମାଝୀଙ୍କୁ ଆଜି ଗିରଫ କରାଯାଇଅଛି। ତାଙ୍କୁ ମାଥିଲି ଡାକ୍ତରଖାନାରେ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯାଇଅଛି। ଏପଟେ ଜୀବନ ସାହୁ ନାମକ ବ୍ୟକ୍ତି ଫେରାର ହୋଇଛନ୍ତି। ଏହାକୁ ନେଇ ମାଥିଲିରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।